ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଆଜି ମହାରାଜ କଂସଙ୍କ ଦରବାରରେ ହାଜର ହୋଇଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। କଂସ ମହାରାଜଙ୍କ ଆଗରେ ଉପମୁଖ୍ୟମନ୍ତ୍ରୀ କେ.ଭି ସିଂଦେଓ କହିଥିଲେ ଯେ ରାଜ୍ୟ ସରକାର ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ସମସ୍ତ ଚାଷୀଙ୍କ ଧାନ କିଣିବେ। ଚାଷୀଙ୍କ ଉନ୍ନତି ପାଇଁ ଡବଲ ଇଞ୍ଜିନ୍ ସରକାର ପ୍ରତିଶ୍ରୁତିବଦ୍ଧ। କିଛି ଲୋକ ଚାଷୀ ଆନ୍ଦୋଳନରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେମାନେ ଜାଣି ରଖିବା ଦରକାର ଆମ ସରକାର ସେମାନଙ୍କ ଧମକକୁ ଡରିବ ନାହିଁ। ସେଭଳି ପଞ୍ଚାୟତରାଜ ବିଭାଗ ପକ୍ଷରୁ ସାଧାରଣ ଲୋକଙ୍କ ପାଇଁ ହୋଇଥିବା ବିଭିନ୍ନ ଯୋଜନାର ସୁଫଳ ବଖାଣିବା ସହିତ କଂସ ମହାରାଜଙ୍କ ଆଦେଶରେ ମଞ୍ଚରେ ମହାରାଜ କଂସଙ୍କ ଡାଇଲଗ୍ କହିଥିଲେ ମନ୍ତ୍ରୀ ରବିନାରାୟଣ ନାୟକ, ଯାହା ଉପସ୍ଥିତ ଦର୍ଶକଙ୍କୁ ବେଶ ବିମୋହିତ କରିଥିଲା।
ମନ୍ତ୍ରୀ, ରାଜ୍ୟ ସରକାରର ମନ୍ତ୍ରୀ ରବି ନାରାୟଣ ନାୟକ ମହୋଦୟ।
ବିଜୟୀ କଂସ।
ଧମକାଇବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍, ତାଙ୍କୁ ବି ମୁଁ ଆପଣଙ୍କ ମାଧ୍ୟମରେ ମହାରାଜ ଜଣେଇ ଦେବା ପାଇଁ ଚାହୁଁଛି, ଏଇ ସରକାର ଧମକରୁ ଡରେ ନାହିଁ। ଆମେ ଚାଷୀଙ୍କର ଉନ୍ନତି କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେବ। ଯେଉଁମାନେ ଲୋକଙ୍କୁ ଭଡ଼କାଇବା ପାଇଁ ଚେଷ୍ଟା କରୁଛନ୍, ସେମାନେ ବି ସତର୍କ ହେଇ ରହିବା ଦରକାର। ଖାଲି ସେତିକି ନାହିଁ, ତାଙ୍କୁ ଏ କଥା କହିଦେବା ପାଇଁ ଚାହୁଁଛି, ଲୋକଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, କୌଣସି ଗୋଟେ ଚାଷୀର ଧାନ ବାକି ରହିବ ନାହିଁ। ମାର୍ଚ୍ଚ ଶେଷ ସୁଦ୍ଧା ସମସ୍ତଙ୍କର ଧାନ ଉଠିବ। ଏଇ ଯୋଉ ଆନ୍ଦୋଳନ ନାଁରେ ଆପଣ ଧମକ ଦଉଛନ୍, ସେ ଧମକ ନିଜ ଘରେ ଛାଡ଼ି କରି ଆସନ୍। ସରକାର ଆପଣଙ୍କର କାର୍ଯ୍ୟ କରିବା ପାଇଁ ସଦା ସର୍ବଦା ପ୍ରସ୍ତୁତ ଅଛି।
ବହୁତ ସୁନ୍ଦର ମନ୍ତବ୍ୟ ରଖିଛନ୍ତି ରବି ନାରାୟଣ, ମୋରି ଅନ୍ତରଙ୍ଗ ବନ୍ଧୁ। ମହାରାଜ, ଉପହାର ଦେବା ପୂର୍ବରୁ ରହିଯାଅ ରୂପ, ଉପହାର ଦେବା ପୂର୍ବରୁ ଏକ କଂସର ସଂଳାପ, ଏକ ସଂଳାପ ହେଇଯାଉ। କାଁ ହେଲା ଯେ ନା ହେବା, ଏଡ଼େ ସୁନ୍ଦର। ପରମ ବନ୍ଧୁ ପାଟନା ମହାରାଜ ବୀର କହିଲେ ନ କେଡ଼େ ଔଷଧ ହେତୁ ଆମେ ଗୋଟେ କହୁନ।
ମୁଁ ହଉଛି କଂସ, ପ୍ରବଳ ପ୍ରତାପୀ ତ୍ରିଭୁବନ ବିଜୟୀ କଂସ, ଯାହାର ପଦାଘାତେ କମ୍ପେ ବସୁନ୍ଧରୀ, ଯାହାର ବିଦାଘାତେ ଚୂର୍ଣ୍ଣ ହୁଏ ଗିରି, ଯାହାଙ୍କର ହୁଙ୍କାରରେ କମ୍ପେ ଭୂମଣ୍ଡଳ, ମୁଁ ସେହି କଂସ।